ବ୍ରହ୍ମପୁରରେ ରୋଡ ହେଲା, ଡବଲ ରୋଡ ସବୁ ଭାଙ୍ଗିଲେ, ବଡ଼ ବଡ଼।
କହୁଛ ଏନକ୍ରୋଚମେଣ୍ଟ ଯେତେ ଭଙ୍ଗା ହେଲା।
ଦେଖନ୍ତୁ।
ଆଉ
ଆପଣ ଯେତିକି କରିଥିଲେ ସେତିକିରୁ ରହିଗଲା।
ଆଉ ରହିଲା ତ, ଆଉ ଟର୍ମ ଦେଲେ କି? ଆଉ ଗୋଟେ ଟର୍ମ ଦେଇଦେଲେ ଆଉ ବାକି କାମ ହେଇଗଲା।
ମେନ୍ ଆଜ୍ଞା, ମଣିଷକୁ ଦରକାର କଣ? ତିନିଟା ଜିନିଷ, ପାଣି ଆଉ ପାଣି ହେଲା, ରୋଡ ହେଲା, ଆଉ କଣ କହୁଛନ୍ତି ଇଏ
ଡ୍ରେନ୍, ରାସ୍ତାଘାଟ, ହଁ।
ଏ ତିନିଟା ଜିନିଷ ମଣିଷକୁ ଦରକାର। ସେ ଜିନିଷ ଯଦି ଆମକୁ ନ ମିଳିଲା,
ଆଉ ଭଲ ମାର୍କେଟ।
ମାର୍କେଟ କିଛି ଅସୁବିଧା ଠିକ ଅଛି, ସେଟା ଯଦି ସୁଧୁରିଯିବ।
ନାଇଁ, ତଥାପି ମାର୍କେଟ
ଆମର ପାର୍କିଂ ବ୍ରହ୍ମପୁରରେ ସବୁଠୁ ଦୁର୍ଭାଗ୍ୟ, ଆମେ ଦୁନିଆ ବୁଲିକି ଆସିଲୁ, ପାର୍କିଂ ନାହିଁ। ସେଇଥିପାଇଁ ଯୋଉଟା ହେଲେ ଏବେ ଦେଖ, ଏବେ ଠେଲାଟା ଲାଗିଛି, ତା ପାଖରେ ହେଇଯାଉଛି ଲୋକଟା ଯିଏ ଯିବା ପାଇଁ ସବୁ।
ଫାଷ୍ଟ ମୋ ପାର୍କିଂଟା କରିଥିଲି।
ହଁ, ହେଇଥିଲା ନା। ଭେଣ୍ଡିଂ ଜୋନ୍ ଯାକା ପିରିୟଡ଼ ହେଲା।
ସେତିକି ରହିଯାଇଛି, ଆଉ କଣ ରହିଛି?
ଭେଣ୍ଡିଂ ଜୋନ୍ ଯାକା ପିରିୟଡ଼ ହେଲା।
ଏ 20
ଗେଟ୍ ବଜାର ମାର୍କେଟ କି ଉଠାର କାଟ ବଳ ଥିଲା କି?
ହଁ।
ସେଇଟା ତ ଅଧା ହେଲା ନା ଆଉ ପୁରାଟା ହେଇପାରିଲା।
ନାଇଁ, ଏ ଯୋଉ ନାଇଁ, ମହାଦେବ ମନ୍ଦିର ଯୋଉ ରେଡ଼ିଓ ଷ୍ଟେସନ ରୋଡଟା ବାହାରିଲା।
ସେଇଟା ଯଦି ହବ ଏ ବର୍ଷ, ଏବେ ଯଦି ସେତିକି।
ଶିବ ଶଙ୍କର ଦାସ, ମୋ ନାଁ ଶିବ ଶଙ୍କର ଦାସ, ଡାକ ନାଁ ସମସ୍ତେ। ମୁଁ ବ୍ରହ୍ମପୁର ସହରରେ ମୋତେ ଆପଣଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ କାମ ଷ୍ଟାର୍ଟ କଲି। ସାର୍ ଯେମିତି କହିଲେ, ମୁଁ ଆମର ଫାଷ୍ଟ ସାଇଡ଼ାକୁ ଚଉଡ଼ା କରିବାକୁ ଚେଷ୍ଟା କଲି। ଆମର ପିଣ୍ଡା ଆଗକୁ କାଟିଲି ବାବା। ସେଇଟା ଫାଷ୍ଟ ମୁଁ ଦେଖିଲି ପଡ଼ିଶାର ଭାଙ୍ଗିଲେ ହେବନି, ଆମ ପିଣ୍ଡାଟା ହେବ। ତାପରେ ଆମ ଅଜାର କକାର ସମ୍ପର୍କ ସବୁ ଆମର ଭାଙ୍ଗିଲା ପରେ ତାକୁ ଭାଙ୍ଗିବାକୁ ଷ୍ଟାର୍ଟ କଲି। ଆଉ ଦଶାନା ଗାଁ ରୋଡ଼ଟା ପୁରା ଚଉଡ଼ା କଲି।
ଡବଲ ରୋଡ ହେଇଛି, ଭଲ ହେଇଛି।
ଚଉଡ଼ା କରାହେଲା। ଆମ ଗାଁରେ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ତାଙ୍କମାନେ ଫାଷ୍ଟ ଭାଙ୍ଗିବେ ମନ ଊଣା କଲେ। ଜଗନ୍ନାଥ ରାଉତ ତାଙ୍କେ ବହୁତ ଖୁସି ହେଲେ, ଆସିକି ଘରକୁ ବଢ଼ିଆ କଲ ବୋଲି, ଆମର ବାଉଣ୍ଡ୍ରିଟା ଭାଙ୍ଗିଲେ ଭଲ ହେଲା, ମୁଁ ବଢ଼େଇଥିଲି, ଭାଙ୍ଗିଲେ ବୋଲି କହିଲେ। ସମସ୍ତେ ମୋତେ ପ୍ରଶଂସା କଲେ। ଫାଷ୍ଟ ଟିକେ ଇଏ ହେଲେ, ଭାଙ୍ଗିଦେଲେ ବୋଲି। ରଡ଼ ଫଡ଼ ଚଉଡ଼ା ହେଲା ପରେ ଡାକିକି ବହୁତ ଖୁସି ହେଲେ। ଆଉ ବଜାରରେ ବି ଭଲ କାମ କଲ ଆଉ ଇଏ କଲୁ ଭେଣ୍ଡିଂ ଜୋନ୍।